ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଖରାଦିନେ ଦେଖାଦିଏ ଏହିସବୁ ସମସ୍ୟା, ସ୍ୱାସ୍ଥ୍ୟ ପ୍ରତି ଦିଅନ୍ତୁ ବିଶେଷ ଧ୍ୟାନ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଖରାଦିନେ ପ୍ରାୟତଃ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ସମୟରେ ଶରୀର ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ତେଣୁ ଆସନ୍ତୁ ଜାଣିବା ଖରାଦିନେ ଦେଖାଦେଉଥିବା ସମସ୍ୟା ଓ ତାର ସମାଧାନ ବିଷୟରେ। ଡିହାଇଡ୍ରେସନ। ଏହି ଋତୁରେ ସାଧାରଣତଃ ଶରୀରରେ ଜଳର ଅଭାବ ପରିଲକ୍ଷିତ ହୋଇଥାଏ। ଅତ୍ୟଧିକ ଉତ୍ତାପ ଓ ଝାଳ ବୋହିବା କାରଣରୁ ପାଣି, ସୁଗାର ଓ ଲୁଣର ସନ୍ତୁଳନ ବିଗିଡ଼ି ଯାଇଥାଏ। ଏହା ଖୁବ୍ କମ୍ ଲୋକ ଜାଣନ୍ତି ଯେ ଯେତିକି ପରିମାଣରେ ପାଣି ଆମେ ପିଅନ୍ତି କିମ୍ବା ଅନ୍ୟ କୌଣସି ଉପାୟରେ ଗ୍ରହଣ କରନ୍ତି, ତାହାଠାରୁ ଅଧିକ ପାଣି ଆମ ଶରୀରରୁ ବାହାରିଯାଏ। ଏହି କାରଣରୁ ମୁଣ୍ଡବିନ୍ଧା, ଶୁଷ୍କ ଲାଗିବା, ମୁହଁ ଶୁଖିବା ଓ ଥକା ଲାଗିବା ପରି ଲକ୍ଷଣମାନ ଦେଖାଦେଇଥାଏ, ଯାହାକି ଡିହାଇଡ୍ରେସନର ଲକ୍ଷଣ। ଏଥିରୁ କେମିତି ସୁରକ୍ଷିତ ରହିବେ? ଡିହାଇଡ୍ରେସନ ସମସ୍ୟାରୁ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଲେମ୍ବୁ ପାଣି, ନଡ଼ିଆ ପାଣି, ଘୋଳ ଦହି ଆଦି ପିଅନ୍ତୁ। ଏଥିସହ ଗରମ ଦିନେ ମିଳୁଥିବା ଋତୁକାଳୀନ ଫଳ ମଧ୍ୟ ସେବନ କରନ୍ତୁ। ଘିମିରି ସମସ୍ୟା। ଅତ୍ୟଧିକ ଗରମ ଓ ଝାଳ କାରଣରୁ ଶରୀରରେ ଘିମିରି ଜନିତ ସମସ୍ୟା ଦେଖାଦିଏ। ଶରୀରର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଲାଲ ଦାଗ ହେବା ସହ କୁଣ୍ଡେଇ ହୋଇଥାଏ। ଆପଣଙ୍କ ଶରୀରରେ ଲୋମକୂପ ଗୁଡ଼ିକ ବନ୍ଦ ହେବା କାରଣରୁ ଝାଳ ଆଉ ବୋହି ନଥାଏ। ଫଳରେ ଅପରିଷ୍କାର ପଦାର୍ଥ ଗୁଡ଼ିକୁ ତ୍ୱଚାରୁ ନ ବାହାରି ଘିମିରି ଓ ବ୍ରଣ ପରି ସମସ୍ୟା ଦେଖାଦିଏ। ଫୁଡ ପଏଜନିଂ। ଗରମ ଦିନରେ ଖାଦ୍ୟପେୟର ଅନିୟମିତତା ଓ ବଦହଜମି କାରଣରୁ ଅଧିକ ଫୁଡ ପଏଜନିଂ ଜନିତ ସମସ୍ୟା ଦେଖାଦିଏ। ପରିବେଶରେ ଥିବା ରୋଗ ଜୀବାଣୁ ଆପଣଙ୍କ ଶରୀରକୁ ଦୂଷିତ କରିଦେଇପାରେ। ଏମିତି ହେବା ଦ୍ୱାରା ପେଟ ସହିତ ଜଡ଼ିତ ସମସ୍ୟା ଦେଖାଦିଏ। ଟାଇଫଏଡ୍। ଗରମ ଦିନରେ ଅଧିକାଂଶ ପିଲାଙ୍କୁ ଜ୍ୱର ହୋଇଥାଏ, ଯାହାକି ସମୟାନୁସାରେ ଟାଇଫଏଡର କାରଣ ହୋଇପାରେ। ଏହା ପାଚନ ତନ୍ତ୍ର ତଥା ରକ୍ତରେ ସଂକ୍ରମଣ କାରଣରୁ ହିଁ ହୋଇଥାଏ। ଆଉ ଏହି ରୋଗ ହେଲେ ମଣିଷକୁ କମ୍ ଭୋକ ଲାଗିଥାଏ, ମାଂସପେଶୀରେ ଦରଜ, ଶରୀର ଦରଜ ପରି ସମସ୍ୟା ମଧ୍ୟ ଦେଖାଦିଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.